ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଝାରବନ୍ଧଠାରେ ଯାତ୍ରୀ ପ୍ରତିକ୍ଷାଳୟ ଉଦ୍ଘାଟିତ। ବରଗଡ଼ ଜିଲ୍ଲା ଝାରବନ୍ଧ ଦୁର୍ଗା ମଣ୍ଡପ ସମ୍ମୁଖରେ ଗ୍ରାମ ପଞ୍ଚାୟତ ପକ୍ଷରୁ ନିର୍ମାଣ କରାଯାଇଥିବା ଯାତ୍ରୀ ପ୍ରତୀକ୍ଷାଳୟକୁ ଆଜି ଉଦ୍ଘାଟନ କରାଯାଇଛି। ଝାରବନ୍ଧ ସରପଞ୍ଚ ଧନମତୀ ପାଣ୍ଡେ, ଜିଲ୍ଲା ପରିଷଦ ସଭ୍ୟା କୁମୁଦିନୀ ସାହୁ, ବ୍ୟବସାୟୀ ସଂଘର ସଭାପତି କୁମାର ଗୌରବ ବେହେରା ପ୍ରମୁଖ ଯୋଗଦାନ କରି ପୂଜାର୍ଚ୍ଚନା ପରେ ଫିତା କାଟି ଉଦ୍ଘାଟନ କରିଥିଲେ। ଝାରବନ୍ଧର ବସନା ଛତିଶଗଡ଼ ରୋଡ଼ରେ ବସ୍ଷ୍ଟପ୍ ନଥିବାରୁ ଲୋକଙ୍କ ବସିବା ପାଇଁ ଅସୁବିଧା ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଝାରବନ୍ଧ ସରପଞ୍ଚ ଧନମତୀ ପାଣ୍ଡେ ପଞ୍ଚାୟତ ତରଫରୁ ପ୍ରତୀକ୍ଷାଳୟଟିଏ ନିର୍ମାଣ କରି ଲୋକଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଏହି ରାସ୍ତାରେ ନିୟମିତ ଭାବରେ ବସନା, ଛତିଶଗଡ଼, ସରାଇପାରି ଏବଂ ପଦ୍ମପୁରକୁ ରାସ୍ତା ସଂଯୋଗ ହୋଇ ବସ୍ ଚଳାଚଳ ହୋଇଥାଏ। ତେଣୁ ଏହି ବସନା ରାସ୍ତାରେ ଯାତ୍ରୀ ପ୍ରତିକ୍ଷାଳୟ ହେବା ଦ୍ୱାରା ଲୋକେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଏଠାରେ ଅଟକି ପାରିବେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୀନ ବାଗ, କୁସୁମ ପ୍ରଧାନ, ଭୁଜ ପ୍ରଧାନ, ଦୁର୍ଗା ପ୍ରସାଦ ଅଗ୍ରୱାଲ, ଭୁବନେଶ୍ୱର ପାଣ୍ଡେ, ମିଳନ ପାଣ୍ଡେଙ୍କ ସମେତ ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.